ହୋଇଗଲେ ୟୁକ୍ରେନର ଘୋଷ୍ଟ ପାଇଲଟ। ଜଣାପଡ଼ିଲା ୟୁକ୍ରେନର କିଭ୍ ଆକାଶରେ ଉଡ଼ୁଥିବା ଘୋଷ୍ଟ ପାଇଲଟଙ୍କ ପରିଚୟ। 2 ମାସ ତଳେ ରୁଷ ୟୁକ୍ରେନ ଯୁଦ୍ଧ ଆରମ୍ଭ ହେବା ସମୟରେ ୟୁକ୍ରେନର କିଭ୍ ଆକାଶରେ ଚକ୍କର କାଟିଥିଲା ଏକ ଅଜଣା ଫାଇଟର ଜେଟ୍। ରୁଷ ସେନା ଉପରେ କରୁଥିଲା ଆଖି ବୁଜା ଆକ୍ରମଣ, ଧ୍ୱଂସ କରୁଥିଲା ଗୋଟେ ପରେ ଗୋଟେ ରୁଷ ଯୁଦ୍ଧ ବିମାନ। ହେଲେ ଏହି ବିମାନ କେଉଁଠୁ ଆସିଲା, ଏହାକୁ କିଏ ଚଳାଉଥିଲା, ତାହା କୌଣସି ୟୁକ୍ରେନବାସୀଙ୍କୁ ଜଣାନଥିଲା। ତେଣୁ ଏଠିକାର ଲୋକେ ଏହି ବିମାନକୁ ଘୋଷ୍ଟ କ୍ରାଫ୍ଟ ଓ ଏହି ବିମାନ ଚାଳକଙ୍କୁ ଘୋଷ୍ଟ ପାଇଲଟ ଭାବେ ନାମିତ କରିଥିଲେ। ହେଲେ ଦୀର୍ଘ 2 ମାସ ପରେ ବିଶ୍ୱ ପାଇଛି ଏହି ଘୋଷ୍ଟ ପାଇଲଟଙ୍କ ପରିଚୟ। ତାରାବାଲକାଙ୍କ ସାହସିକତା ପାଇଁ ତାଙ୍କୁ ମରଣୋତ୍ତର ଭାବେ ୟୁକ୍ରେନର ଶୀର୍ଷ ପଦକ Order of the Golden Star ଆଖ୍ୟା ଦିଆଯାଇଛି। ତାରାବାଲକାଙ୍କର ପତ୍ନୀ ଓଲେନିଆ ଓ 8 ବର୍ଷର ପୁଅ ୟାରିକ ଅଛନ୍ତି। ମେଜର ତାରାବାଲକା ପଶ୍ଚିମ ୟୁକ୍ରେନର କୋରୋଲିଭକା ଗାଁର ଏକ ଶ୍ରମିକ ପରିବାରରେ ଜନ୍ମଗ୍ରହଣ କରିଥିଲେ। ପିଲାଟି ଦିନରୁ ଆକାଶରେ ଯୁଦ୍ଧ ବିମାନ ଉଡ଼ୁଥିବାର ଦେଖୁଥିଲେ। ତେଣୁ ପାଇଲଟ ହେବାକୁ ସ୍ୱପ୍ନ ଦେଖୁଥିଲେ ତାରାବାଲକା। ଶେଷରେ ପୂରଣ ହୋଇଥିଲା ତାଙ୍କର ସ୍ୱପ୍ନ। ପାଇଲଟ ଭାବେ ସେନାରେ ଯୋଗ ଦେଇଥିଲେ ତାରାବାଲକା। ଆଉ ଶେଷରେ ଦେଶ ମାଟି ପାଇଁ ଜୀବନ ମଧ୍ୟ ଦେଇଛନ୍ତି। ରୁଷ ସେନା ବିରୁଦ୍ଧରେ ଶେଷ ନିଶ୍ୱାସ ଯାଏଁ ଲଢ଼ିଥିଲେ ତାରାବାଲକା। ଯୁଦ୍ଧର ସ୍ୱତନ୍ତ୍ର ମିଶନରେ ସାମିଲ ହୋଇ ଦେଶ ପାଇଁ ପ୍ରାଣ ବଳି ଦେଇଛନ୍ତି। ତାରାବାଲକା ଏପରି ଜଣେ ବ୍ୟକ୍ତିତ୍ୱ, ଯିଏ ୟୁକ୍ରେନ ସରକାରଙ୍କ ପାଇଁ ଜଣେ ସିକ୍ରେଟ ପାୱାର ଥିଲେ। ଆଉ ତାଙ୍କର ସାହସ ଓ ବଳିଦାନ ପାଇଁ ସାରା ବିଶ୍ୱ କରୁଛି ସଲାମ। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।